ସଂସଦର ଗୃହ ଭିତରେ ଜଣେ ଟିଏମସି ସାଂସଦ ଇ-ସିଗାରେଟ ଟାଣିବାକୁ ନେଇ ଝଡ଼। ଗୃହ ଭିତରେ ଇ-ସିଗାରେଟ ଟାଣିବାକୁ ନେଇ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବିଜେପି ସାଂସଦ ଅନୁରାଗ ଠାକୁର। ଇ-ସିଗାରେଟ ସ୍ୱାସ୍ଥ୍ୟ ପକ୍ଷରେ ହାନିକାରକ। ବିଜେପି ସାଂସଦ ଅନୁରାଗ ଠାକୁର ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲାଙ୍କ ଦୃଷ୍ଟି ଆକର୍ଷଣ କରି କହିଥିଲେ, 2019ରୁ କେନ୍ଦ୍ର ସରକାର ନିଷେଧ ଆଇନ ଆଣିଛନ୍ତି। ଆଇନ ପାରିତ ହେଲାବେଳେ ଟିଏମସି ସାଂସଦ ମଧ୍ୟ ବିଲ୍କୁ ସମର୍ଥନ କରିଥିଲେ। ଟିଏମସି ସାଂସଦ ସୌଗତ ରାୟ ଇ-ସିଗାରେଟ ଟାଣୁଥିବା ନେଇ ଶାସକ ଦଳ ଅଭିଯୋଗ କରିଥିଲା। ଏହାକୁ ଲୋକସଭାରେ ହଟ୍ଟଗୋଳ ହେବାରୁ ଅଧ୍ୟକ୍ଷ ଓମ୍ ବିର୍ଲା ରୁଲିଂ ଦେଇ କହିଲେ, କୌଣସି ସଦସ୍ୟ ଗୃହ ଭିତରେ ଏପରି କାର୍ଯ୍ୟ କରିବା ଉଚିତ ନୁହେଁ। ଯଦି କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି, ତାହେଲେ ଅଧ୍ୟକ୍ଷଙ୍କ ପାଖରେ ଅଭିଯୋଗ ଦାଖଲ କଲେ ସେ କାର୍ଯ୍ୟାନୁଷ୍ଠାନ ନେବେ। ସେପଟେ ଗୃହ ବାହାରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଓ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଟିଏମସି ସାଂସଦ ସୌଗତ ରାୟଙ୍କୁ ସଚେତନ କରିବା ଦେଖିବାକୁ ମିଳିଥିଲା।
मान्य सदस्य,
ଏନେଇ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି, ଯଦି ଜଣେ ସାଂସଦ ଆଇନକୁ ସମ୍ମାନ ନ ଦେବ, ତାହେଲେ ଏହା ଦୁର୍ଭାଗ୍ୟଜନକ।
मान्य सदस्य, माननीय मंत्री जी,
ଜଣେ ଜନପ୍ରତିନିଧି ଓ ବୟସ୍କ ବ୍ୟକ୍ତି ଏପରି କରିବେ, ତାହେଲେ ଛୋଟ ଛୋଟ ପିଲାମାନେ କ'ଣ ଶିଖିବେ ବୋଲି ଗିରିରାଜ ପ୍ରଶ୍ନ କରିଛନ୍ତି। ସେପଟେ ଏହି ଘଟଣାକୁ ନେଇ ଗଣମାଧ୍ୟମ ପ୍ରଶ୍ନରେ ରାଗିଗଲେ ଟିଏମସି ସାଂସଦ। କହିଛନ୍ତି, ମନ୍ତ୍ରୀ ଗିରିରାଜ ସିଂ ଓ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଗୃହର ଅଧ୍ୟକ୍ଷ ନୁହନ୍ତି, ସେମାନେ ତାଙ୍କୁ ପରାମର୍ଶ ଦେଇପାରିବେ ନାହିଁ। ଗୃହ ବାହାରେ ଇ-ସିଗାରେଟ ଟାଣିଲେ କେହି ଆପତ୍ତି ଉଠାଇବା ଉଚିତ ନୁହେଁ।
प्लीज प्लीज प्लीज, मैं व्यवस्था दे रहा हूं, प्लीज बैठिए, प्लीज।
ଗତକାଲି ସେ ଗୃହରେ ଉପସ୍ଥିତ ନଥିଲେ। କିଏ ଇ-ସିଗାରେଟ ଟାଣିଛନ୍ତି ସେ ଜାଣନ୍ତି ନାହିଁ।
नो।
ଲୋକସଭା ଅଧ୍ୟକ୍ଷ ଏନେଇ ତଦନ୍ତ କରନ୍ତୁ। ଯିଏ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରିଥିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଟିଏମସି ସାଂସଦ ସୌଗତ ରାୟ କହିଛନ୍ତି।
मान्य सदस्य, मान्य सदस्य, माननीय मंत्री जी।
माननीय अध्यक्ष जी।
देश भर में ई सिगरेट बैन हो चुकी है, क्या सदन में आपने अलाउ कर दी है?
नहीं, कोई मान्य सदस्य को कोई भी ई सिगरेट को व्यवस्था नहीं है।
सर, टीएमसी के सांसद पी रहे हैं सर। सर, टीएमसी के सांसद सर कई दिनों से लगातार बैठ के पी रहे हैं सर।
कोई भी मान्य सदस्य, एक मिनट प्लीज, व्यवस्था दे रहा हूं मैं, एक मिनट व्यवस्था दे रहा हूं मैं,
सर, टीएमसी के सांसद पी रहे हैं सर। सर, चेक कर नहीं सर, आप चेक करवाइए सर। सर, सदन में अगर सिगरेट पीना अलाउ कर दिया है।
एक मिनट प्लीज। मैं सभी मान्य सदस्यों से पुनः आग्रह करता हूं, हमें संसदीय परंपराओं और संसदीय नियमों का अनुपालन करना चाहिए।
I cannot say anything about that because I was not in the house. I don't know who smoked and who complained. But it will be violation of rules. Is for the speaker to inquire and take action.
सदन के अंदर ये कोई सांसद पिए, केवल सदन की गरिमा को ठेस नहीं लगा, उस राजनीतिक दल टीएमसी को भी, लेकिन वो तो बेहया अपने ढंग से, कोई अंतर नहीं पड़ता है। ये दुर्भाग्यपूर्ण रवैया है।